ଜଗନ୍ନାଥ। ମୁଁ ଦିଟା ବିଜନେସ୍ ପାର୍ଟ ୱାନ୍ରେ କହିଥିଲି, ଯୋଉଟାକି ଆମ ଓଡ଼ିଶାରେ କମ୍ପିଟିସନ୍ ନାହିଁ ଏବଂ ଆଜି ଦିଟା କହିବି, ଯୋଉଟାକି ବର୍ତ୍ତମାନ ଯଦି ଆପଣ କରିବେ, ଭଲ ବିଜନେସ୍ କରିପାରିବେ, ବହୁତ କମ୍ ପଇସାରେ କରିପାରିବେ। ଯୋଉଟା ବି ଗୋଟେ ସର୍ଭିସ ସେକ୍ଟର ଅଛି, ଆଉ ଗୋଟେ ମାନୁଫ୍ୟାକ୍ଚରିଂ ଅଛି। ୱେଷ୍ଟ ମେଟେରିଆଲରୁ କେମିତି ମାନୁଫ୍ୟାକ୍ଚରିଂ କରିବେ। ସର୍ଭିସ ସେକ୍ଟରଟା ହେଉଛି ସବୁଠୁ ଭଲ ବିଜନେସ୍ ଆଇଡିଆଟା। କମ୍ପିଟିସନ୍ ବର୍ତ୍ତମାନ ଆରମ୍ଭ ହେଇନି। ଆଉ ଆପଣ ଯଦି ଓଡ଼ିଶାରେ ଚାହୁଁଛନ୍ତି, କରିପାରିବେ। ତା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଦେଖନ୍ତୁ, ଆପଣ ଯଦି ବିଜନେସ୍ ମ୍ୟାନ୍ ହବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ଏଇଟା ଟିକେ ଶୁଣିବେ, କାରଣ ମୁଁ ଏଇଟା ନିହାତି ମୋର ଓଡ଼ିଆ ଭାଇମାନଙ୍କୁ ମୁଁ ଆଜିଠୁ ଚ୍ୟାଲେଞ୍ଜ କରିଛି, ବିଜନେସ୍ ମ୍ୟାନ୍ କରିକି ଛାଡ଼ିବି ତାଙ୍କୁ। ଯଦି ମୋର ଏଇ ଯୋଉ ଭିଡିଓ ଦେଖିବେ, ମୁଁ 100 ଦିନର ଚ୍ୟାଲେଞ୍ଜ ନେଇଛି, 100 ଦିନ ଚ୍ୟାଲେଞ୍ଜ। ଆପଣ 100 ଦିନ ଭିଡିଓ ରିଲ୍ ଗୁଡ଼ା ମାତ୍ର ଗୋଟେ ମିନିଟର ରିଲ୍ ଆଜି କରିବି ଏବଂ କଣ୍ଟିନ୍ୟୁସ୍ 100 ଦିନ। ଆଉ ଯଦି 100 ଦିନରେ ଯଦି ଆପଣଙ୍କୁ ବିଜନେସ୍ ମ୍ୟାନ୍ ନ କରି ଛାଡ଼ିବି, ତାହେଲେ ଆପଣ କହିବେ, ଆପଣଙ୍କ ପାଖରେ 500 ଟଙ୍କା ଥାଉ, 1000 ଟଙ୍କା ଥାଉ, 5000 ଥାଉ, 5 ଲକ୍ଷ ଥାଉ, ଆପଣ ବିଜନେସ୍ ମ୍ୟାନ୍ ହେବେ, ହେବେ, ହେବେ। ଦେଖନ୍ତୁ, ବିଜନେସ୍ ମ୍ୟାନ୍ ହବାକୁ ହେଲେ ଆପଣ ଠୋକର ଖାଇବାକୁ ପଡ଼ିବ। ବିଜନେସ୍ ମ୍ୟାନ୍ ହେଲେ ଆପଣ ଗାଳି ଖାଇବାକୁ ପଡ଼ିବ। ବିଜନେସ୍ ମ୍ୟାନ୍ ହବାକୁ ହେଲେ ଆପଣ ଲୋକସାନ ହବ। ବିଜନେସ୍ ମ୍ୟାନ୍ ହେଲେ ଆପଣ ତ ଭୁଲ ଭାଲ ବହୁତ କରିବେ। ବିଜନେସ୍ ମ୍ୟାନ୍ ହେଲେ ଆପଣଙ୍କର ଚେକ୍ ବାଉନ୍ସ ହବ। ବିଜନେସ୍ ମ୍ୟାନ୍ ହେଲେ ଆପଣଙ୍କର EMI bounce ହବ। ବିଜନେସ୍ ମ୍ୟାନ୍ ହେଲେ ଆପଣଙ୍କର ପେମେଣ୍ଟ ଠିକରେ ପାଇବେନି। ବିଜନେସ୍ ମ୍ୟାନ୍ ହେଲେ ଆପଣଙ୍କର ଭେଣ୍ଡର ଆପଣଙ୍କୁ ମାଲ ଦେବେନି ଏବଂ ବିଜନେସ୍ ମ୍ୟାନ୍ ହେଲେ ଲୋକମାନେ ଫୋନ ବି ଉଠେଇବେନି। ଆପଣ ଧର ମାଲ ଦେଇଛନ୍ତି, ଫୋନ ଉଠେଇ। ଯଦି ଆପଣ ଏସବୁ ସହିପାରିବେ, ତ ମୁଁ ଗ୍ୟାରେଣ୍ଟି ଦଉଛି ଆପଣ ବିଜନେସ୍ ମ୍ୟାନ୍ ହେଇପାରିବେ। ଗ୍ୟାରେଣ୍ଟି ଦଉଛି, ବିଜନେସ୍ ମ୍ୟାନ୍ ହେଇପାରିବେ। ତେଣୁ ଆପଣଙ୍କୁ ମୁଁ ଗୋଟେ ଜଷ୍ଟ କହୁଛି, ଧର ଆପଣ ଗୋଟେ ଡ୍ରାଇଭର ହେବାକୁ ଚାହୁଁଛନ୍ତି। ଆପଣ ହାଇୱେରେ ଯଦି ଚଲେଇବେ, ଇଜି, ସ୍ମୁଥ ରୋଡ। କିନ୍ତୁ ମୁଁ କହୁଛି, ଆପଣ ଯଦି ଗଳି କନ୍ଦିରେ ଚଲେଇବା ଶିଖିବେ, ଖାଲ ଢିପରେ ଗାଡି ଚଲେଇବା ଶିଖିବେ, ଟ୍ରାଫିକ ପାଖରେ ପହଞ୍ଚିକି ଚାଲାଣ କଟେଇବେ, ତାହେଲେ ଆପଣ ଯାଇକି ଭଲ ଡ୍ରାଇଭରଟେ ହେଇପାରିବେ। ଆପଣ ସବୁ ରାସ୍ତାରେ ଚଲେଇ ପାରିବେ। ସେମିତି ବିଜନେସମ୍ୟାନ ହବାକୁ ହେଲେ ଆପଣ ଯୋଉ କହିଲି, ଠୋକର ଖାଇବେ, ଗାଳି ଖାଇବେ, ଲୋକସାନ ହବ, ଚେକ୍ ବାଉନ୍ସ ହବ, ମ୍ୟାଟେରିଆଲ ଦେବେନି, ଆପଣ ପେମେଣ୍ଟ ଠିକରେ ଆସିବନି, ଏସବୁ ଯଦି ଆପଣ ସହିପାରିବେ, ତାହେଲେ ବିଜନେସମ୍ୟାନ 100% ହେବେ। ତେଣୁ ମୁଁ ଆଜିଠୁ 100ଟି ରିଲ୍ ତିଆରି କରୁଛି, ପ୍ରତ୍ୟେକ ଦିନ ଗୋଟେ ରିଲ୍। ଆଉ ୟା ଦେହରେ ଡିଟେଲ ଅଛି, କେମିତି ହବ, କେମିତି ଚେକ୍। ଆପଣ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ଆପଣଙ୍କୁ କହୁଛନ୍ତି, ନାଇଁ, ଆପଣଙ୍କର ବିଜନେସ୍ ଆକାଉଣ୍ଟ ଖୋଲି ହବନି। କାହିଁ ଖୋଲି ହବନି, କେମିତି ଆପଣ 100% ଖୋଲି ହବ, ସବୁ କହିବି। ବିଜନେସର A to Z କେମିତି ଆପଣ ରେଜିଷ୍ଟ୍ରେସନ କରିବେ ସବୁ। ଆଉ ଆପଣ ଆମ ଓଡ଼ିଆ 10 ମିନିଟିଆ ଭିଡିଓ ଦେଲେ ଆପଣ ତ ଦେଖିବେନି। ସେଥିପାଇଁ ମୁଁ ଡିସାଇଡ୍ କରିଛି, ଚ୍ୟାଲେଞ୍ଜ ନେଇଛି, ମାତ୍ର ଗୋଟେ ମିନିଟର ଭିଡିଓ ଡେଲି, 100ଟା ଭିଡିଓ। ଆଉ ଯୋଉଦିନ 100ଟା ଭିଡିଓ ଆପଣ ଦେଖିଦେବେ, ମୁଁ ଭାବୁଛି ଆପଣ ନିଶ୍ଚୟ ଗୋଟେ ଭଲ ବିଜନେସମ୍ୟାନ ହେଇପାରିବେ। ତେଣୁ ବିଜନେସମ୍ୟାନ ବନନ୍ତୁ, ବନନ୍ତୁ, ବନନ୍ତୁ। ଏବଂ ଏଇ ଯୋଉ ଦିଟା ବିଜନେସ୍ ଆପଣ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା, ନିଶ୍ଚୟ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚୟ କରିବେ ଏବଂ ସେୟାର କରିବେ। ତେଣୁ ଏ ଭିଡ଼ିଓଟା ଦେଖନ୍ତୁ, ଭଲ ଭିଡ଼ିଓ, ଛୋଟିଆ ଛୋଟିଆ business idea, no competition.
Third business ଯେଉଁ ଏଲ୍ଡରଲି, ମାନେ ଯେଉଁ ଆମର ସିନିୟର ସିଟିଜେନ୍ ସବୁ ଅଛନ୍ତି, ବୟସ୍କ ଲୋକମାନଙ୍କ ଅଛନ୍ତି, କମ୍ପାନସେସନ୍ ମାନେ ତାଙ୍କ ପାଇଁ ଆମେ ଗୋଟେ କିଛିଟା ସର୍ଭିସ କରିବା, ସର୍ଭିସ ଦେବା, ଯେଉଁଟା ଏଇଟା ଗୋଟେ ବହୁତ
ଏଲ୍ଡରଲି କମ୍ପନସେସନ ଆମେ ପ୍ରଦାନ କରିପାରିବା ବା ସେମାନଙ୍କୁ ଆମେ ତାଙ୍କ ସହିତ ଆମେ ଫ୍ରେଣ୍ଡଲି ମଧ୍ୟ ହେଇପାରିବା, ଏହା ସହିତ କିଛି ସର୍ଭିସ ମଧ୍ୟ ଦେଇପାରିବା।
ଏଇଟା ଗୋଟେ ବହୁତ ଭଲ ବିଜନେସ୍, ୟାର କମ୍ପିଟିସନ୍ କୋଉଠି ନାହିଁ। ଏବେ ଆସ୍ତେ ଆସ୍ତେ ଆସିଲାଣି। ଦେଖନ୍ତୁ, ଆମର ଆଗରୁ ନ୍ୟୁକ୍ଲିୟର ଫ୍ୟାମିଲି ମାନେ ଇଏ ବର୍ତ୍ତମାନ ହେଇଗଲାଣି, ମାନେ ସ୍ୱାମୀ, ସ୍ତ୍ରୀ, ଛୁଆଟେ। ସେ ଆଉ ଚାହୁଁନାହାନ୍ତି ବାପା ମା ଯେଉଁମାନେ ବୟସ୍କ ହେଲାଣି ପାଖରେ ରଖିବାକୁ, କିମ୍ବା ଯଦି ଚାକିରି କରିବାକୁ ଯାଉଛନ୍ତି, ସେ ପଳାଉଛନ୍ତି ବାହାରକୁ। ତେଣୁ ବାପା ମା ଏକୁଟିଆ ରହୁଛନ୍ତି। ସେ ମାନେ ରାସ୍ତାକୁ ଅନେଇକି ରହୁଛନ୍ତି, ନହେଲେ ଆକାଶକୁ ଅନେଇକି ରହୁଛନ୍ତି। ଯେତେବେଳେ ତାଙ୍କର ଦେହ ଖରାପ ହେଉଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏବେ ତ ସାହାଯ୍ୟ କରିବା ମନୋବୃତ୍ତି ବହୁତ କମ୍। ତେଣୁ ଆପଣ ଯଦି ଏଇ ବିଜନେସଟି କରିବେ, କ'ଣ କରିବେ ଆପଣ? ମେନ୍ ହେଉଛି ଡକ୍ଟର ସର୍ଭିସ୍ ଦେବେ। ଯେଉଁମାନଙ୍କର ଫୋନ୍, ଆପଣ ଫୋନ୍ ନମ୍ବର ସବୁ ରେଜିଷ୍ଟ୍ରେସନ୍ ହେରିକା ଯେମିତି କହିଥିଲି କରିବେ। ଆପଣଙ୍କର ତାଙ୍କର ବ୍ୟାଙ୍କ, ଧର ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସମସ୍ତେ ବ୍ୟାଙ୍କକୁ ଯିବାକୁ ଚାହୁଁଛନ୍ତି, ତାଙ୍କ ବ୍ୟାଙ୍କ ସର୍ଭିସ୍ ଦେବେ।
ସେମାନଙ୍କ ପର୍ସନାଲ ବ୍ୟାଙ୍କ ସର୍ଭିସ ମାନେ ତାଙ୍କୁ ଯଦି ବ୍ୟାଙ୍କକୁ ନେଇକି ଯିବାର ଥିବ, ତାଙ୍କୁ ସାଙ୍ଗରେ ନେଇକି ଯିବେ, ବ୍ୟାଙ୍କରୁ ନେଇକି ଆସିବେ। ପର୍ସନାଲ ସର୍ଭିସ, ଯଦି ଦେହ ଖରାପ ହେଲା, ଡକ୍ଟର ତାଙ୍କ ଡକ୍ଟର ସହିତ କନସଲ୍ଟ କରିକି ତାଙ୍କୁ ଘରକୁ ଇନଭାଇଟ୍ କରିପାରିବେ।
ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା କରିବେ କିଛି ସମୟ, ତାଙ୍କୁ ଆପଣ ପଠେଇବେ ତାଙ୍କ ସାଙ୍ଗରେ, 4ଟା ବେଳେ ହଉ, ସନ୍ଧ୍ୟାବେଳେ ହଉ, ସେ ସର୍ଭିସଟା ଦେବେ, କାରଣ ସେମାନେ ଏକୁଟିଆ ହେଇଯାଆନ୍ତି।
ତାଙ୍କୁ ନେଇକି ପାର୍କ ବି ଆମେ ଯାଇପାରିବା, କୌଣସି ବଡ଼ ମଲକୁ ବି ନେଇକି ଯାଇପାରିବା।
ସେ ମାର୍କେଟିଂ ଧର କରିବାକୁ ଚାହୁଁଛନ୍ତି, ମାର୍କେଟିଂ କରେଇ ପାରିବେ। ତାଙ୍କ ଦେହ ଖରାପ ହେଲା ଯଦି, ଆପଣ ତାଙ୍କ ପାଇଁ ନର୍ସ ଆରେଞ୍ଜମେଣ୍ଟ କରିପାରିବେ। ଏବେ ବି ଏଇ ସର୍ଭିସ ଦେଉଛନ୍ତି, ନର୍ସ ସର୍ଭିସ ଦେଉଛନ୍ତି।
ଜଣେ ଫ୍ୟାମିଲି ମେମ୍ବର ଯେମିତି କରନ୍ତି ତାଙ୍କର, ସେମିତି ଆମେ କରିପାରିବା।
ପୁରା ଡିଟୋ ଏଇଭଳିଆ ଆପଣ ଗୋଟେ ସର୍ଭିସ କରନ୍ତୁ, ମନ୍ଥଲି ତାଙ୍କ ସାଙ୍ଗରେ ଗୋଟେ କଥାବାର୍ତ୍ତା କରନ୍ତୁ। ଆପଣ ଦେଖନ୍ତୁ, ୟାର ଗୋଟେ ଆପଣ ଯଦି ଆପ୍ଟେ ତିଆରି କରିଦେବେ, ଆପ୍ରେ ଅନୁସାରେ ରେଜିଷ୍ଟ୍ରେସନ ଯଦି କରିବେ ବହୁତ ଭଲ। ତାଙ୍କୁ ଆପଣଙ୍କର ରେସିଡେନ୍ସିଆଲ ସର୍ଭିସ କରିପାରିବେ। ଆପଣ ଯଦି ପର ଡେ ସର୍ଭିସ କରିପାରିବେ, ମନ୍ଥଲି ବି ତାଙ୍କର ଗୋଟେ ରଖିପାରିବେ, ଇୟରଲି ବି ଆପଣ ଗୋଟେ ରେଟ୍ ରଖିପାରିବେ। କାରଣ ଦେଖନ୍ତୁ, ସିନିୟର ସିଟିଜେନ୍ ଯେଉଁମାନେ ଏଲ୍ଡର ମାନେ ଅଛନ୍ତି, ତାଙ୍କ ପାଖରେ ପଇସା ଅଛି, ଏକୁଟିଆ ଫିଲ୍ କରୁଛନ୍ତି।
କିନ୍ତୁ ବହୁତ ଏକୁଟିଆ ସେମାନେ।
ଏବଂ ତାଙ୍କ ପିଲାମାନେ ଯେଉଁମାନେ ଧର ଆଜି ଆମେରିକାରେ ଅଛନ୍ତି, ମୁଁ ଆପଣଙ୍କୁ କହୁଥିଲି ଗୋଟେ ମଝିରେ ତାଙ୍କ ବାପାଙ୍କର ଦେହ ବହୁତ ଖରାପ ହେଲା, ମା ଏକ୍ସପାୟାର୍ଡ କରିଯାଇଥିଲେ, ଆମରି ଘର ପାଖ କଥା। ପୁଅ ଆମେରିକାରୁ ଆଇଲା, ବଡ଼ ନର୍ସିଂହୋମରେ ତାଙ୍କୁ ରଖିଲେ। ସେ ଖାଲି ଡକ୍ଟରକୁ ପଚାରୁଥାନ୍ତି, ଆଉ କେତେ ଦିନ, ମାନେ ଆଉ କେତେ ଦିନ ବଞ୍ଚିବେ। ମାନେ ଫ୍ରି ହେଇଯିବେ, ତାଙ୍କ କର୍ମ କରିକି ସେ ପଳେଇବେ ପୁଣି ଆମେରିକାକୁ।
ତ ସେମାନେ ଫ୍ରି ହେଇଯିବେ।
କାରଣ ସ୍ତ୍ରୀ ବି ଆସିଛନ୍ତି, ପାଖରେ ଆସିଛନ୍ତି। ସେ ଖାଲି ତରତର ସିଆଡ଼ୁ ଅଫିସରୁ ଫୋନ୍ ଆସୁଛି କାମ ପାଇଁ, କାରଣ ଆପଣ ଯେହେତୁ ଚାକର, ଚାକିରିଆ ମାନେ ଚାକର, ତେଣୁ ସେଠୁ ପ୍ରେସର ଆସୁଛି। ତେଣୁ ଡାକ୍ତର ସେଠି ତାଙ୍କୁ କହିଲେ ଯେ ମୁଁ କେମିତି କହିପାରିବି ସେ କେତେ ଦିନ ବଞ୍ଚିବେ? ଲାଷ୍ଟଲି ସେ କ'ଣ କଲେ ଜାଣିଛନ୍ତି? ତାଙ୍କ ସାଙ୍ଗକୁ କିଛି ଟଙ୍କା ଦେଇକି ପଳେଇଲେ। କହିଲେ, ଦିଦି ଯାହା ହେବ ତୁ ସବୁ କରିଦେବୁ, ମୁଁ ଆଉ ଯାଇକି ପୁଣି ହଠାତ୍ ଆଉ ଫେରି ପାରିବିନି। ଆପଣ ବିଶ୍ୱାସ କରିବେ, 2 ଦିନ ପରେ ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ। ତାଙ୍କ ସାଙ୍ଗ ସବୁ କଲେ, ସେ ଆଉ 11କୁ ବି ଆସିପାରିଲେନି। ତେଣୁ ଏଇଭଳିଆ ଯେଉଁ ଅସୁବିଧା ହେଉଛି, ତେଣୁ ଯଦି ଆପଣ ଏଇଭଳିଆ ସର୍ଭିସ୍ କରି ଦେଇପାରିବେ, ତାହେଲେ ଦେଖିବେ ଆପଣ ଭଲ ରୋଜଗାର କରିବେ, ଆଉ ଆପଣଙ୍କର ଯେଉଁ ଆଶୀର୍ବାଦ ତାଙ୍କର ପାଇବେ, ସେ ଆଶୀର୍ବାଦ ହିଁ ଆପଣଙ୍କ ପାଇଁ ବହୁତ ଭଲ।
ଆପଣ ସୋସିଆଲ ମାନେ ହେଲ୍ପ, ମାନେ ସୋସାଇଟିକୁ ହେଲ୍ପ ଭଳିଆ ବା ସୋସିଆଲ ୱାର୍କ ଭଳିଆ ବି ମଧ୍ୟ ହେବ, ଏହା ସହିତ ବିଜନେସକୁ ବିଜନେସ୍ ମଧ୍ୟ ହେବ। ଆଉ ଏ ବିଜନେସଟି ବର୍ତ୍ତମାନ ସାଇଲେଣ୍ଟଲି ଗ୍ରୋ କରୁଛି, କାରଣ ଯେହେତୁ ଆଜିକାଲି ବହୁତ ମାନେ ଯେଉଁ ବୃଦ୍ଧ ବାପା ମା ଏକୁଟିଆ ରହୁଛନ୍ତି, ତ ସେମାନଙ୍କର ନିଡ୍ସ ରହିଛି, ସେ ନିଡ୍ସକୁ ପୂରଣ କରିବେ ବିଜନେସ୍। ନେକ୍ସଟ ବିଜନେସ୍ କ'ଣ ଯିବା?
ନେକ୍ସଟ ବିଜନେସଟା ହେଉଛି ୱେଷ୍ଟ ଟୁ ପ୍ରଡକ୍ଟ, ମାନେ ଯେତେ ୱେଷ୍ଟ ମ୍ୟାଟେରିଆଲ ଆପଣ କ'ଣ ବିଜନେସ୍ ପ୍ରଡକ୍ଟ କରିପାରିବେ ଆପଣ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନୋବେଲ ପ୍ରାଇଜ ପାଇଁ ସେ ଦାବିଦାର ହେଉଥିଲେ ଏବଂ ନିଜେ ନିଜେ କହୁଥିଲେ ଯେ ମୋତେ ନୋବେଲ ପ୍ରାଇଜ ଦିଆଯାଉ। କିନ୍ତୁ ମୁଁ ନିଜକୁ କହୁନି ମୋତେ ସାହିତ୍ୟ ଏକାଡେମୀ ପ୍ରାଇଜ ଦିଆଯାଉ। ମୁଁ ଗୋଟେ ବହି ଲେଖିଛି, ପିଲାଙ୍କୁ କିପରି ଗଢ଼ିବ। ଦେଖନ୍ତୁ, ମୋର ପ୍ରାଇଜ ଦରକାର ନାହିଁ, କିନ୍ତୁ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଫ୍ୟାମିଲିର ବାପା ମା ଏଇ ବହିଟି ପଢ଼ିବା ଦରକାର। ଯଦି ପଢ଼ିବେ, ପିଲାଟି ନିଶ୍ଚିନ୍ତ 100% କହୁଛି ନା, 99% କଥା କହୁନି, 100% ପିଲାଟି ଭଲ ଭାବେ ତାର ଚରିତ୍ର, ତାର ସବୁ କିଛି ଭଲରେ ସେ ଗଢ଼ିପାରିବ। ତେଣୁ ବାପା ମାଆଙ୍କୁ ଅନୁରୋଧ, ଏଇ ବହିଟି କିଣନ୍ତୁ। ଆମାଜନରେ ଲିଙ୍କ ଦିଆଯାଇଛି କିମ୍ବା ଆପଣ ମୋବାଇଲ ନମ୍ବର ଯେଉଁ ଦୁଇଟି ଦିଆଯାଇଛି, ତାଙ୍କୁ ଫୋନ୍ କରିକି ଅର୍ଡ଼ର କରିପାରିବେ କିମ୍ବା ଆମାଜନରେ ଡାଇରେକ୍ଟ ଆପଣ କିଣିପାରିବେ। ଧନ୍ୟବାଦ। ବହିଟି ନିହାତି କିଣନ୍ତୁ। ଆମ ଓଡ଼ିଆ ଭାଇ ଭଉଣୀମାନେ, ବାପା ମା ମାନେ, ଛୁଆମାନେ, ସମସ୍ତଙ୍କୁ ଅନୁରୋଧ।
ଏମିତି ତ ସବୁ ଜିନିଷ ମିଳୁଛି ଆ ଦେହରେ। ଆପଣ ମୁଁ କହୁଛି ଚାରୋଟି ମୁଁ ବିଜନେସ୍ କହୁଛି। ଆପଣ ଏ ଯେଉଁ ବଟଲରୁ ସବୁ ପ୍ରଡ଼କ୍ଟ କରିପାରିବେ, ଟାୟାର ଯେଉଁ ପୁରୁଣା ଟାୟାରରୁ ଆପଣ କରିପାରିବେ, ଇଲେକ୍ଟ୍ରି ଆପଣଙ୍କର ଯେ ପ୍ରଡ଼କ୍ଟ ବି ଆପଣ ବହୁତ ଜିନିଷ ମୁଁ ବତେଇବି, ଆପଣ କରିପାରିବେ, କ୍ଲଥରୁ କରିପାରିବେ ଆପଣ। ଆଉ ଓଡ଼ିଶାରେ ମୁଁ ଏବେ ଗୋଟେ ଭିଡ଼ିଓ କରିଥିଲି, ନଡ଼ିଆରୁ କେମିତି କରିପାରିବେ କିଛି ପ୍ରଡ଼କ୍ଟ ନଡ଼ିଆରୁ, ମାନେ ହୋମ୍ ଡେକର ଆଇଟମ୍।
ନଡ଼ିଆ ଖୋଳରୁ, ହଁ।
ସେଇଟା ନଡ଼ିଆ ତ ଆପଣଙ୍କ ଘରେ ବହୁତ ମିଳୁଛି, ଓଡ଼ିଶାରେ ସବୁଠି ମିଳୁଛି, ମନ୍ଦିରମାନଙ୍କରେ ମିଳୁଛି। ଆପଣ ହୋମ୍ ଡେକର ଆଇଟମ୍ ବି ତା ଦେହରେ କରିପାରିବେ। ତେଣୁ ଏଇ ଯେଉଁ ରିସାଇକ୍ଲିଂ ପ୍ରଡ଼କ୍ଟ ଆପଣ କରିକିନି ବହୁତ ଭଲ ବିଜନେସ୍ କରିପାରିବେ ଆଜ୍ଞା। ଗୋଟେ ଗୋଟେ ଆପଣ ଯଦି ତାକୁ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଇଣ୍ଡିଆ ମାର୍ଟ ହଉ, ୟା ଦେହରେ ଆପଣ ସେଲ୍ କଲେ ଆପଣଙ୍କର ଫରେନ୍ର ୟାର ଚାହିଦା ବହୁତ ଅଛି। ଆପଣ ଗୋଟେ ନଡ଼ିଆରେ ଯଦି କିଛି ଆର୍ଟ କାମ କରିକି ତାକୁ ବିକିବେ, ଫରେନ୍ର ବହୁତ ଡିମାଣ୍ଡ ଅଛି।
ଆପଣ ଏଇଭଳିଆ ଟାୟାରରେ ଆପଣ ଦେଖୁଛନ୍ତି, ଟାୟାରରେ ମୁଁ ଗୋଟେ ଦେଖୁଥିଲି ଗୋଟେ କ୍ୟାଫେ
ଆଜ୍ଞା ସାର୍, ମୁଁ ବି ଦେଖୁଥିଲି ଗୋଟେ ରେଷ୍ଟୁରାଣ୍ଟରେ ତାର ସିଟିଂ ବସିବାର ସବୁ ଜିନିଷ ଗୁଡ଼ା ସବୁ ଟାୟାରରେ ହିଁ କରିଛନ୍ତି।
ଆପଣ ଯେଉଁ ପୁରୁଣା ଡ୍ରମ୍ ବ୍ୟାରେଲ ଗୁଡ଼ାକରେ ଆପଣ କାଟିକି ତା ଦେହରେ ବି ଆପଣଙ୍କର ଟି ପୟ କରୁଛନ୍ତି, ତାର ଚେୟାର ବନଉଛନ୍ତି।
ଗଦି ଫଗଦି
ତେଣୁ ବହୁତ ଅଛି। ଆପଣ ଯଦି ରିସାଇକ୍ଲିଂରେ ଆପଣ ମେନଲି, ମୁଁ ଗୋଟେ ଏବେ ବି ଦେଖୁଥିଲି ଟାୟାର, ସେ ଏତେ କପଡ଼ା ଦେଇକି ଏତେ ସୁନ୍ଦର ତାକୁ କରୁଛି, ମାନେ ମନ ଖୁସି ହେଇଯାଏ ତାକୁ ଦେଖିଲେ। ଆଉ କଷ୍ଟ ବି କମ୍, ଇଫେକ୍ଟିଭ, କଷ୍ଟ ଇଫେକ୍ଟିଭ ହେଲା ଲୋକ କିଣିବେ।
ଟାୟାର ବି ୱେଷ୍ଟ ହବନି। ଆମେ କ'ଣ ଟାୟାର ଖରାପ ହେଇଗଲେ ତ ଫୋପାଡ଼ି ଦଉ।
ଫୋପାଡ଼ି ଦଉଛି। ତେଣୁ ସେ ଏଇଗୁଡ଼ା ଆପଣଙ୍କୁ ୟା ପାଇଁ କ'ଣ ଦରକାର?
ରିୟୁଜ କରୁଛନ୍ତି।
ଗୋଟେ ଆପଣ କିଛି ନାହିଁ, ଗୋଟେ ୱାର୍କସପ୍ ଦରକାର ଓ ଛୋଟ ବଡ଼ ହଲ୍ଟେ ଦରକାର, ତା ଦେହରେ ପ୍ରଡକ୍ସନ୍ କରିବେ। ସୋସିଆଲ ମିଡ଼ିଆରେ ଆପଣ ଦିଅନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ, ଆପଣ ଯେଉଁଠି ବିଜନେସ୍ କଲେ ତାଙ୍କୁ ବି ସେଠି ଲେଖିଦିଅନ୍ତୁ ମ୍ୟାନୁଫ୍ୟାକ୍ଚର୍ଡ ବାଇ, ଆପଣଙ୍କର ଫୋନ୍ ନମ୍ବର ହରିକା ଦିଅନ୍ତୁ। ଏଇଭଳିଆ କଲେ, ହଁ, ଆଉ ଗୋଟେ କପଡ଼ାରେ ବି ଆପଣଙ୍କର ବହୁତ ଆଇଟମ୍ କରିପାରିବେ, ହୋମ୍ ଡେକର ଆଇଟମ୍। ଆପଣ ଦେଖିଥିବେ ବହୁତ ଭାଇରାଲ ହେଇଥିବା ଆଲିଆ ଭଟ୍ଟ, ମହେଶ ଭଟ୍ଟଙ୍କ ଝିଅ ଆଲିଆ ଭଟ୍ଟ, ସେ ତାଙ୍କର ଯେଉଁ ତାଙ୍କର ନିର୍ବନ୍ଧ ଦିନ ସେ ତାଙ୍କର ଯିଏ ଡ୍ରେସ୍ ଡିଜାଇନର କହିଥିଲେ, ମୋର ଯେତେ ଡ୍ରେସ୍ ତୁମେ କରିଥିଲ ତାର ଯେଉଁ ୱେଷ୍ଟ କପଡ଼ା ଗୁଡ଼ା ଅଛି ତା ଦେହରେ ତୁମେ ମୋ ପାଇଁ ଗୋଟେ ଲାଙ୍ଗା କର। ଆଉ ସେ ଲାଙ୍ଗାଟା ସେ କରିଥିଲେ, ଏତେ ଭାଇରାଲ ହେଇଥିଲା, ସେ ଲେଖିଥିଲେ ସେଥିରେ, ସେ ବହୁତ ଭାଇରାଲ ହେଇଥିଲା ସେଇଟା, ମାନେ ଯେତେ ୱେଷ୍ଟ କପଡ଼ାରୁ ସେଇଟା ତିଆରି ହେଇକି ସେ ପିନ୍ଧିଥିଲେ। ତେଣୁ ଏଇଭଳିଆ ସବୁ ବହୁତ କିଛି ଜିନିଷ ଆପଣ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ୱେଷ୍ଟ କପଡ଼ାରୁ ହେୟାର ବ୍ୟାଣ୍ଡ କରିପାରିବେ, ପାପୋଛ ମଧ୍ୟ କରିପାରିବେ, ଟାୱେଲ ଭଳିଆ ୟୁଜ୍ କରିବେ, ବହୁତ ମାନେ ଜିନିଷ ଆମେ ତାକୁ Recycle କରିପାରିବା।
ଯେତେ ଆପଣ ମାଇଣ୍ଡରେ କ୍ରିଏଟିଭ କିଛି ନହେଲେ ବି ଆପଣ ଗୋଟେ ପିନ୍ ଇଏରେ ଗୋଟେ ଆମର ଅଛି, ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ ବହୁତ କେମିତି ୱେଷ୍ଟ ମ୍ୟାଟେରିଆଲ କ'ଣ ପ୍ରଡ଼କ୍ଟ ତିଆରି କରିପାରିବେ, ତା ଦେହରେ ବି ଆପଣ କରିପାରିବେ। କିଛି ଛୁଆଙ୍କର ବି ଯେଉଁ ଛୋଟ ଛୋଟ ଗାଡ଼ି ବି ତିଆରି କରୁଛନ୍ତି ଏବେ ୱେଷ୍ଟ ମ୍ୟାଟେରିଆଲରୁ। ମୁଁ ଦେଖୁଥିଲି ଗୋଟେ ଯେଉଁ କାଟିକିନି ସବୁ ଛୋଟ ଛୋଟ ଡ୍ରମ୍ ଗୁଡ଼ାକ, ବକ୍ସ ଗୁଡ଼ାକ ଆପଣ କରିପାରିବେ। ଆପଣ ଏ ଯେଉଁ ରଙ୍ଗ ଡବାରେ ବି ଆପଣ ବହୁତ କିଛି କରିପାରିବେ ଡେକୋରେଟିଭ ଆଇଟମ୍। ତେଣୁ କିଛି
ଟିକେ ଆମକୁ ଆଇଡିଆ ନେବାର ଅଛି, ଟିକେ ଇନୋଭେସନ
ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯଦି ପରିଶ୍ରମ ନ କରିକି ଆପଣ କହିବେ ମୁଁ ହଠାତ୍ ବଡ଼ଲୋକ ହେଇଯିବି, ମୋର ଇଏ ହେବ, ହେବନି। ଆପଣ ପ୍ରଥମେ 3 ବର୍ଷ ଖଣ୍ଡେ ପରିଶ୍ରମ କରନ୍ତୁ, ତାପରେ ଆପଣ ଦେଖିବେ ଆଉ ପଛକୁ ଅନେଇବେନି, ବହୁତ ସକ୍ସେସ୍ ହେବେ।
ନିହାତି ଭାବରେ ସାର୍, ଆଜି ଆମର ଯେଉଁ ଦର୍ଶକମାନେ ବା ଯେଉଁ ଯୁବକ ଗୋଷ୍ଠୀମାନେ ପ୍ରାୟତଃ ଅଛନ୍ତି, ଚାକିରି ପଛରେ ଗୋଡ଼ଉଛନ୍ତି, ହାରାସ ହେଇଯାଉଛନ୍ତି, ଡିପ୍ରେସ୍ ହେଇଯାଉଛନ୍ତି, ସେମାନେ ଚାକିରି ପଛରେ ନ ଗୋଡ଼େଇକି ବହୁତ କମ୍ ପଇସାରେ, ବହୁତ କମ୍ ବଜେଟରେ ବିଜନେସ୍ ଆରମ୍ଭ କରିକି ସକ୍ସେସଫୁଲ୍ ହେଇପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।